କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ଜଣେ ଫିଲ୍ମ ପ୍ରଯୋଜକ ମାଡ଼ ମାରିବା ଘଟଣା ନେଇ ଓଡ଼ିଶା ୱିମେନ୍ ଆଣ୍ଡ ମିଡିଆ ଆଜି ଭୁବନେଶ୍ୱର ଡିସିପିଙ୍କୁ ସାକ୍ଷାତ କରିଛି। ଏନେଇ ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ ମହିଳା ସାମ୍ବାଦିକାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ମହିଳା ସାମ୍ବାଦିକଙ୍କ ପାଇଁ ଏକ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବା ଦିଗରେ ପୋଲିସର ସହାୟତା ଆବଶ୍ୟକ ବୋଲି ଡିସିପିଙ୍କୁ ନିବେଦନ କରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ OWM ଦାବି କରିଛି। ସିସିଟିଭି ଫୁଟେଜ ଆଧାରରେ ନିରପେକ୍ଷ ତଦନ୍ତ କରାଯିବ ଓ ନ୍ୟାୟ ପ୍ରଦାନ କରିବାକୁ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଗୋଟେ ମହିଳା ସଂସ୍ଥା OWM ଆମର ଜଣେ ସଦସ୍ୟଙ୍କ ସାଙ୍ଗରେ, ଭଉଣୀଙ୍କ ସାଙ୍ଗରେ ଯେଉଁ ଅଶୋଭନୀୟ ଆଚରଣ ହେଇଛି, ଆମେ ତାର ନିନ୍ଦା କରୁଛୁ। ଆଉ ଯଦି ଆମେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବୁନି, ତାହେଲେ କାହା ପାଇଁ ବି କରିପାରିବୁନି। ସେଥିପାଇଁ ଆମେ ଆସିଥିଲୁ, ଡିସିପିଙ୍କୁ ଭେଟିଲୁ ଆଉ ତାଙ୍କୁ ଦାବିପତ୍ର ଦେଲୁ। ଆଉ ସେଥିରେ ଗୋଟେ ଯେଉଁ ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆମେ ଦାବି କରିଛୁ, କେବଳ ସେତିକି ନୁହେଁ, ଆମେ ତା ସହିତ କେମିତି ଯେଉଁ ନାଇଟ୍ ସିଫ୍ଟରେ ଝିଅମାନେ ଲେଟ୍ରେ ଫେରୁଛନ୍ତି, ଦିନରେ ବି ବିଭିନ୍ନ ସିଚୁଏସନ୍ରେ ସବୁ ମହିଳା ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କର କେମିତି ସୁରକ୍ଷା କରାଯାଇପାରିବ, ଲେଟ୍ ନାଇଟ୍ରେ ଫେରିଲା ବେଳେ କେମିତି ସ୍ନାଚିଂ ଫାଚିଂ ସେଟା ହଇରାଣ ହେବେନି, ତା ବିଷୟରେ ବି କହିଲୁ। ତାପରେ ଡିସିପି ତାଙ୍କ ତରଫରୁ ବି ଇଣ୍ଟରେଷ୍ଟ ଦେଖେଇଲେ ଯେ OWM ସହିତ ମିଶିକିରି ସିଏ ଯଦି କିଛି କାର୍ଯ୍ୟକ୍ରମ ହେଇପାରିବ ଆୱାରନେସ୍ ପାଇଁ କି କ'ଣ ପାଇଁ, ସେଟା ବି ଆଗକୁ ନେବେ। ଆଉ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟରତ ମହିଳାମାନେ ଏମିତି କେମିତି ଆଗକୁ ନ ହଉ, ତା ପ୍ରତି ଧ୍ୟାନ ଦେବେ। ଆମେ କେବଳ ଫେୟାର ଇନଭେଷ୍ଟିଗେସନ୍ ପାଇଁ କହିଛୁ। ପୋଲିସ ଉପରେ ଭରସା ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ କରିବେ।